ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଯେ ମହାଭାରତରେ ଯେଉଁ ପଞ୍ଚୁ ପାଣ୍ଡବ ଏବଂ ଦ୍ରୌପଦୀ ଏମାନେ ଯେତେବେଳେ ସ୍ୱର୍ଗାରୋହଣ କରିଥିଲେ, ସେତେବେଳେ ସେଇ ଯେଉଁ ସ୍ୱର୍ଗାରୋହଣ ଯାତ୍ରା ସମୟରେ ପ୍ରଥମେ ଦ୍ରୌପଦୀଙ୍କର ମୃତ୍ୟୁ ହୋଇଥିଲା କାହିଁକି? ଦ୍ରୌପଦୀ ପ୍ରଥମେ କାହିଁକି ଟଳି ପଡ଼ିଥିଲେ? ଯେ ହିମାଳୟର ଯେଉଁ ଶିଖରକୁ ଯେତେବେଳେ ଉଠୁଥିଲେ, ଯେ ପ୍ରାରମ୍ଭରେ ଦ୍ରୌପଦୀ ସେ ଟଳି ପଡ଼ିଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଏଭଳି କାହିଁକି ହୋଇଥିଲା, ସେ ବିଷୟରେ ଆମେ ଜାଣିବା। ମହାଭାରତରେ ଅନେକ ରୋଚକ କଥା ଏବଂ କାହାଣୀ ମଧ୍ୟ ରହିଛି, ଯାହାକି ଜାଣିଲେ ସାଧାରଣ ଲୋକଟି ମନରେ ମଧ୍ୟ ଲୋମ ଟାଙ୍କୁରି ଉଠେ। ଏଭଳି ଭାବରେ ଏକ ମାନେ ଲୋମହର୍ଷଣକାରୀ ଘଟଣା ମଧ୍ୟ ରହିଛି ଏବଂ ରହସ୍ୟମୟ କାହାଣୀର ଅନେକ ରହସ୍ୟ ଅତି ମାନେ ଆଜି ବି ଅଜଣା। ତେଣୁ ସମସ୍ତେ ମହାଭାରତ ବିଷୟରେ ପ୍ରାୟ ବହୁତ ଭଲ ଭାବରେ ସମସ୍ତେ ଜାଣିଥିବେ ଏବଂ ଦ୍ରୌପଦୀ କେମିତି ମାନେ ଗୋଟେ ଚରିତ୍ର, ଯାହାର ମୁଖ୍ୟ କେନ୍ଦ୍ର ଥିଲା ମହାଭାରତ ମାନେ ଯୁଦ୍ଧ ମଧ୍ୟ ତାଙ୍କର ଯେଉଁ ସମ୍ମାନ ରକ୍ଷାର୍ଥେ ହୋଇଥିଲା, ଦ୍ରୌପଦୀଙ୍କର ଯେଉଁ ସମ୍ମାନ ରକ୍ଷାର୍ଥେ ଏ ଯେଉଁ ମହାଭାରତ ଯୁଦ୍ଧ ସଂଗଠିତ ହେଇଥିଲା। ତେବେ ଜାଣିବା ଯେ ଦ୍ରୌପଦୀଙ୍କ ପାଇଁ ମାନେ ମହାଭାରତ ଯୁଦ୍ଧ ତ ସଂଗଠିତ ହେଲା ଏବଂ ତାପରେ ଏ ଯେଉଁ ପାଣ୍ଡବମାନେ ସେମାନେ ମୋକ୍ଷ ଯାତ୍ରା ପାଇଁ ବା ସ୍ୱର୍ଗାରୋହଣ ଯାତ୍ରା କରିଥିଲେ ଏବଂ ଅନ୍ତିମ ସମୟରେ ଏ ଯେଉଁ ଭାରତର ଯେଉଁ ହିମାଳୟରେ ତାଙ୍କୁ ମେରୁ ପର୍ବତର ଯେଉଁ ସ୍ୱର୍ଗ ରାସ୍ତା ମିଳିଥିଲା। ତେବେ ପର୍ବତ ଆରୋହଣ ଏ ଯେଉଁ ହିମାଳୟ ପର୍ବତ ଆରୋହଣ ସମୟରେ ସର୍ବପ୍ରଥମେ ଦ୍ରୌପଦୀଙ୍କର ମୃତ୍ୟୁ ହୋଇଥିଲା। ତେଣୁ କାହିଁକି ଦ୍ରୌପଦୀଙ୍କର ପ୍ରଥମେ ମୃତ୍ୟୁ ହେଲା? ମହାଭାରତ ଯୁଦ୍ଧରେ ବହୁତ ଲୋକଙ୍କର ଜୀବନ ହରାଇବା କଥା ଜାଣି ପାଣ୍ଡବ ସେମାନେ ତାଙ୍କର ଯେଉଁ ବିଜୟର ଖୁସି ମଧ୍ୟ ସେମାନେ ବାଣ୍ଟି ପାରିଲେ ନାହିଁ। ତାପରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଇହଧାମ ତ୍ୟାଗ କରିଗଲେ, ଯିଏକି ତାଙ୍କର ଅତି ମାନେ ସହାୟ ଥିଲେ ଏବଂ ତାଙ୍କର ଚିର ବନ୍ଧୁ ଥିଲେ ଏବଂ ସମସ୍ତ ସୁଖ ଦୁଃଖରେ ସେ ଭାଗିଦାର ଥିଲେ ଭଗବାନ ଶ୍ରୀକୃଷ୍ଣ। ତେଣୁ ସେ ଶ୍ରୀକୃଷ୍ଣ ମଧ୍ୟ ତାଙ୍କର ଯେଉଁ ମାନବ ଲୀଳା ସମ୍ବରଣ କରି ସେ ତାଙ୍କର ସ୍ୱଧାମ ଯାତ୍ରା କରିଗଲେ। ତେଣୁ ତାପରେ କ'ଣ ହେଲା ନା, ଭଗବାନ ଶ୍ରୀକୃଷ୍ଣଙ୍କର ତାଙ୍କର ଯଦୁବଂଶୀମାନେ ସେମାନେ କନ୍ଦଳରେ ବ୍ୟାପୃତ ହୋଇ ସମ୍ପୂର୍ଣ୍ଣ ଭାବରେ ସେମାନେ ଧ୍ୱଂସ ହୋଇଗଲେ। ଯଦୁବଂଶୀମାନଙ୍କର ରାଜ୍ୟ ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହୋଇଗଲା। ଫଳରେ ସେତେବେଳେ ଯୁଧିଷ୍ଠିର ମଧ୍ୟ ସେ ତାଙ୍କର ମଧ୍ୟ ସେ ବିଷଣ୍ଣ ହୋଇପଡ଼ିଲେ, ତାଙ୍କର ମନ ବହୁତ ଖରାପ ହେଲା। ତେଣୁ ସେ ରାଜ୍ୟ ଏବଂ ସିଂହାସନ ତ୍ୟାଗ କରିଥିଲେ ଏବଂ ରାଜ୍ୟ ତ୍ୟାଗ କରି ତାକୁ ସେ ବନବାସ ଯିବାକୁ ମନସ୍ଥ କରିଥିଲେ। ସେତେବେଳେ ବ୍ୟାସଦେବ ମଧ୍ୟ ତାଙ୍କୁ ପରାମର୍ଶ ଦେଇଥିଲେ ଯେ ବର୍ତ୍ତମାନ ସେମାନଙ୍କୁ ଯେଉଁ ସ୍ୱର୍ଗାରୋହଣ କରିବାର ସମୟ ଉପସ୍ଥିତ, ତେଣୁ ସେମାନେ ସ୍ୱଶରୀରରେ ସେମାନେ ସ୍ୱର୍ଗ ରାଜ୍ୟକୁ ସେମାନେ ଯିବେ। ତେଣୁ ସେ ରାଜ୍ୟ ତ୍ୟାଗ କରି ବନକୁ ଯିବାକୁ ମନସ୍ଥ କରିଥିଲେ ଏବଂ ସେତେବେଳେ ତାଙ୍କ ସହ ଦ୍ରୌପଦୀ ଏବଂ ଅନ୍ୟ ଭାଇ ମଧ୍ୟ ଗଲେ ଏବଂ ପରୀକ୍ଷିତଙ୍କୁ ସେ ତାଙ୍କୁ ରାଜା କରି ତାକୁ ମୋକ୍ଷ ପାଇଁ ବାହାରି ଗଲେ ଏଇ ଯେଉଁ ପଞ୍ଚୁ ପାଣ୍ଡବ ଏବଂ ଦ୍ରୌପଦୀ। ଏବଂ ପରେ ଏ ପାଣ୍ଡବ ସେ ପୃଥିବୀ ପରିକ୍ରମା ଉଦ୍ଦେଶ୍ୟରେ ସେ ନିଜର ଯେଉଁ ଯାତ୍ରା ଆରମ୍ଭ କଲେ। ତେବେ ଏଇ ଯେଉଁ ଯାତ୍ରା ସମୟରେ ସେ ଯେଉଁ ବେଦବ୍ୟାସ ଋଷିଙ୍କର ଅନୁମତିରେ ସେ ଉତ୍ତର ଦିଗଠାରୁ ଯାତ୍ରା ଆରମ୍ଭ କଲେ, ଯାହାକି ବହୁତ ଦିନ ପର୍ଯ୍ୟନ୍ତ ତାହା ଚାଲିଥିଲା। ଉତ୍ତର ଦିଗରୁ ସେ ଯେଉଁ ଯାତ୍ରାଟି ବହୁତ ଦିନ ପର୍ଯ୍ୟନ୍ତ ସେ ଯେଉଁ ଯାତ୍ରାଟି ଚାଲିଥିଲା ଏବଂ ସେମାନେ ମାନେ ନଦୀ, ବିଭିନ୍ନ ପ୍ରକାରର ଯେଉଁ ପାହାଡ଼ ଏସବୁ ପାରି କରିବା ପରେ, ନଦୀ, ଜଙ୍ଗଲ, ପାହାଡ଼ ପାର କରିବା ପରେ ତାପରେ ସେମାନେ ହିମାଳୟରେ ପହଞ୍ଚିଥିଲେ। ଏବଂ ସେଠାରୁ ହିମାଳୟରୁ ସେ ଯେଉଁ ମେରୁ ପର୍ବତ ଆରୋହଣ ବେଳେ ସର୍ବପ୍ରଥମେ ଦ୍ରୌପଦୀ ପଡ଼ିଗଲେ ଏବଂ ତାଙ୍କର ମୃତ୍ୟୁ ହେଲା। ଏବଂ ଯୁଧିଷ୍ଠିରଙ୍କୁ ଭୀମ ପଚାରିଲେ ଯେ ଦ୍ରୌପଦୀ କ'ଣ ପାପ କରିଥିଲେ ଯେ ତାଙ୍କର ସର୍ବପ୍ରଥମେ ମୃତ୍ୟୁ ହେଲା? ତେଣୁ ଏହା ଶୁଣି ଯୁଧିଷ୍ଠିର ସେ କହିଥିଲେ ଯେ ଦ୍ରୌପଦୀଙ୍କୁ ବରଦାନ ଥିଲା ଯେ ସେ କେବେ ବିଧବା ହେବେ ନାହିଁ। ଯଦି ଆମ ଭିତରୁ କେହି ଆଗ ମରିବେ, ତେବେ ସେ ବିଧବା ହୋଇଯାଇଥାନ୍ତେ। ସେଇଥିପାଇଁ ତାଙ୍କର ମାନେ ମୃତ୍ୟୁ ପ୍ରଥମେ ହୋଇଥିଲା। ଏବଂ କିନ୍ତୁ ଆହୁରି ମଧ୍ୟ କୁହାଯାଏ ଯେ ଦ୍ରୌପଦୀଙ୍କର ପ୍ରଥମେ ମୃତ୍ୟୁ ହେବାର କାରଣ କ'ଣ ନା, ଦ୍ରୌପଦୀ ଥିଲେ ସୌନ୍ଦର୍ଯ୍ୟର ମାନେ ଐଶ୍ୱର୍ଯ୍ୟର ପ୍ରତୀକ ଏବଂ ତାପରେ ସେ ପଞ୍ଚୁ ପାଣ୍ଡବଙ୍କୁ ସେ ତ ବିବାହ କରିଥିଲେ ପାଞ୍ଚ ଜଣଙ୍କୁ ଗୋଟେ ବେଦୀରେ। ସେ ମାନେ ପାଞ୍ଚଟି ସ୍ୱତନ୍ତ୍ର ବେଦୀରେ ପାଞ୍ଚ ଜଣ ପତିଙ୍କୁ ସେ ଅଗ୍ନିକୁ ସାକ୍ଷୀ ରଖି ସେ ସାତ ଥର ସେ ତାଙ୍କର ଅଗ୍ନିକୁ ସାକ୍ଷୀ ରଖି ପଞ୍ଚ ପତିଙ୍କୁ ବରଣ କରିଥିଲେ ଏବଂ ସେ ସମସ୍ତଙ୍କୁ ସମାନ ଭାବରେ ପ୍ରେମ କରିବେ ବା ଭଲ ପାଇବେ ବୋଲି ମାନେ କଥା ଦେଇଥିଲେ ପଞ୍ଚ ପାଣ୍ଡବଙ୍କ ନିକଟରେ। କିନ୍ତୁ ଏଭଳି କଥା ଦେବା ସତ୍ତ୍ୱେ ମଧ୍ୟ ସେ ମାନେ ଅର୍ଜୁନଙ୍କୁ ସେ ଅଧିକ ଭଲ ପାଉଥିଲେ। ତେଣୁ ଇଏ ଗୋଟେ ତାଙ୍କର ମାନେ ପାପ ଥିଲା ବୋଲି ସେ ଯୁଧିଷ୍ଠିର ମଧ୍ୟ ଭୀମକୁ କହିଲେ। ତାପରେ ସେଥିପାଇଁ ତାଙ୍କର ପ୍ରଥମେ ମୃତ୍ୟୁ ହୋଇଥିଲା ଏବଂ କିଛି ସମୟ ପରେ ସହଦେବ ମଧ୍ୟ ତାଙ୍କର ମଧ୍ୟ ସେ ମଧ୍ୟ ଟଳି ପଡ଼ିଲେ, ତାଙ୍କର ମୃତ୍ୟୁ ଘଟିଲା। ଏହା ଦେଖି ଯୁଧିଷ୍ଠିର କହିଥିଲେ ଯେ ସହଦେବ ସେ ନିଜ ଭଳି ବିଦ୍ୱାନ ଆଉ କାହାକୁ ବୁଝୁନଥିଲେ, ତାଙ୍କ ମନରେ ଗର୍ବ ଥିଲା, ସେଇଥିପାଇଁ ତାଙ୍କ ସହ ଏହା ହୋଇଛି। ସେ ସବୁକିଛି ଜାଣନ୍ତି, ସବୁ ଆଗତ ଭବିଷ୍ୟ କଥା ତାଙ୍କର ନଖ ଦର୍ପଣରେ ଦେଖି ସେ ଜାଣିପାରନ୍ତି, କିନ୍ତୁ ସେ କାହାକୁ କହନ୍ତି ନାହିଁ, ତାଙ୍କୁ ପଚାରିଲେ ଯାଇ ସେ କହନ୍ତି। ଏବଂ ତାଙ୍କ ମନରେ ସେ ବଡ଼ ମାନେ ଜ୍ଞାନୀ ବୋଲି ତାଙ୍କ ମନରେ ମଧ୍ୟ ବଡ଼ ବିଦ୍ୱାନ ବୋଲି ତାଙ୍କ ମନରେ ଗର୍ବ ଥିଲା, ସେଇଥିପାଇଁ ସେ ଏଇଭଳି ଭାବରେ ଟଳି ପଡ଼ିଲେ। ଏହାପରେ କିଛି ସମୟ ବିରତି ପରେ ନକୁଳ ମଧ୍ୟ ସେ ଟଳି ପଡ଼ିଲେ ଏବଂ ଏ ଯେଉଁ ଯାତ୍ରା ସମୟରେ ତାଙ୍କର ମଧ୍ୟ ଦେହାନ୍ତ ହେଲା। ତେଣୁ ଏହା ଦେଖି ଭୀମ ପଚାରିଲେ ଯେ ନକୁଳଙ୍କର ମୃତ୍ୟୁ କ'ଣ ପାଇଁ ହେଲା, ସେ ସ୍ୱର୍ଗ ପର୍ଯ୍ୟନ୍ତ ଯାଇପାରିଲେ ନାହିଁ? ଏହା ଶୁଣି ଯୁଧିଷ୍ଠିର କହିଲେ ଯେ ନକୁଳ ଭଳି ମାନେ ନିଜ ଭଳି ଯେଉଁ ସୁନ୍ଦର ଆଉ କାହାକୁ ସେ ମାନୁନଥିଲେ ଏବଂ ସେ ଭାବୁଥିଲେ ମୁଁ ହେଉଛି ସୃଷ୍ଟିର ସବୁଠାରୁ ସୁନ୍ଦର ପୁରୁଷ।
ତେଣୁ ସେଇଥିପାଇଁ ଏହା ତାଙ୍କ ସହିତ ଏଇଭଳି ଭାବରେ ତାଙ୍କର ଏଇଟା ଗୋଟେ ପାପ ଥିଲା। ଏହାପରେ ଅର୍ଜୁନଙ୍କର ମଧ୍ୟ ମୃତ୍ୟୁ ହେଲା। ତେଣୁ ଏହାର କାରଣ ସମ୍ପର୍କରେ ଯୁଧିଷ୍ଠିର କହିଲେ ଯେ ଅର୍ଜୁନ ନିଜର ପରାକ୍ରମ ଉପରେ ତାଙ୍କର ବହୁତ ଗର୍ବ ଥିଲା ଏବଂ ଯାହାଫଳରେ କି ସେ ତାଙ୍କର ଯେଉଁ ପରାକ୍ରମ ପାଇଁ ଗର୍ବ ଥିବା କାରଣରୁ ତାଙ୍କର ଏଇଭଳି ଭାବରେ ପତନ ହୋଇଛି। ପରେ ଭୀମଙ୍କର ଦେହାନ୍ତ ହେଲା, ଯାହାର କାରଣ ଯୁଧିଷ୍ଠିର କହିଲେ ଯେ ଭୀମ ବହୁତ ବଳ ପ୍ରଦର୍ଶନ କରୁଥିଲେ ଏବଂ କେବଳ ମାନେ ତାଙ୍କୁ ଯେତେବେଳେ ବଳ ପ୍ରଦର୍ଶନ ସେ କରନ୍ତି, କିନ୍ତୁ ସେ ଯାହା ମାନେ ଯେତିକି ସେ କରିବା କଥା, କିନ୍ତୁ ତାର ଓଲଟା ସେ କରନ୍ତି। ଅଧିକ ଖାଆନ୍ତି, କିନ୍ତୁ ଯେଉଁ ପ୍ରଥମେ କିନ୍ତୁ ସେ ତାଙ୍କର ମାନେ ଭୁଲ ଆଚରଣ କରନ୍ତି ଏବଂ ପରେ ସେ ଠିକ୍କୁ ଆସନ୍ତି। ଏଇଭଳି ଭାବରେ ତାଙ୍କର ଏଇ ଗୋଟେ ଭୁଲ ଥିବା କାରଣରୁ ସେ ଟଳି ପଡ଼ିଲେ। ତାପରେ ଗୋଟେ କୁକୁର ସହିତ ଯେଉଁ ଧର୍ମ ଯୁଧିଷ୍ଠିର ସେ ସ୍ୱର୍ଗକୁ ଗଲେ ଏବଂ କୁକୁର ଆଉ କେହି ନଥିଲେ, ସେ ଥିଲେ ସ୍ୱୟଂ ନିଜେ ଯମରାଜ। ତେଣୁ ଇଏ ହେଲେ ମାନେ ଦ୍ରୌପଦୀଙ୍କର ଯେଉଁ କାହିଁକି ସେ ଟଳି ପଡ଼ିଲେ, ଯେଉଁ ପଥ ମଧ୍ୟରେ ପ୍ରଥମେ କାହିଁକି ଦ୍ରୌପଦୀଙ୍କର ଯେଉଁ ପତନ ହେଲା, ତାଙ୍କର ମୃତ୍ୟୁ ହେଲା, ଏ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।